Hi friends, welcome back to my channel. ଆଜି ମୁଁ ହୋମମେଡ଼୍ ଟୁଟି ଫ୍ରୁଟି ବନାଇବାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୁଁ ଭଣ୍ଡାରେ ବନାଇବାକୁ ଯାଉଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନେ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟୁଟି ଫ୍ରୁଟି ବନାଇବା ପାଇଁ ମୁଁ ଏଠି ଦୁଇଟି ଭଣ୍ଡା ନେଇଯାଇଛି। ଏବେ ଆମେ ତା'ର ଚୋପାକୁ ଭଲସେ ଛଡ଼େଇ ନେବା। ଏବେ ମୁଁ ତା'ର ଚୋପାକୁ ଭଲସେ ଛଡ଼େଇ ନେଇଛି। ତାପରେ ମୁଁ ଏ ଭଣ୍ଡାକୁ ଛୋଟ ଛୋଟ କରି କାଟି ନେବି। ଏବେ ଦେଖନ୍ତୁ, ଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ଗୋଟେ ଜାଗାରେ ପାଣି ମୁଁ ଫୁଟେଇ ନେବି। ପାଣି ଫୁଟି ଆସିଲେ ମୁଁ କାଟିକି ରଖିଥିବା ଭଣ୍ଡାକୁ ପକାଇ ନେବି। ଏବେ ଦେଖନ୍ତୁ, ଏ ଭଣ୍ଡାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବେଶୀ ଫୁଟେଇବେନି, ବେଶୀ ଫୁଟିଗଲେ ଭଣ୍ଡାଟି ସିଝିଯିବ। ଏବେ ଦେଖନ୍ତୁ, ଭଣ୍ଡାଟି ମୋର ସିଝି ଆସିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାରେ ଛାଣି ନେବି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭଣ୍ଡାର କ୍ୱାଣ୍ଟିଟି ହିସାବରେ ଆପଣ ଚିନି ଦେବେ। ମୁଁ ଏଠି ଚିନି ଶିରା ପ୍ରସ୍ତୁତ କରିବା ପାଇଁ 3 ଚାମଚ ଚିନି ନେଇଛି। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେବି। ଏବେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରା ଏବେ ଫୁଟି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଭଣ୍ଡାକୁ ପକାଇ ନେବା। ଏବେ ସେଥିରେ ମୁଁ ହାଫ୍ ଚାମଚ ଲେମ୍ବୁ ରସ ଦେଇଦେବି। ଲେମ୍ବୁ ରସ ପକାଇବା ଦ୍ୱାରା ଚିନି ଶିରା ଯେଉଁ ମଇଳା ଦେଖାଯାଉଛି ସେଇଟା ସଫା ହେଇଯିବ। ଆଉ ଏଥିରେ ଆମେ ଯେଉଁ ଚିନି ଆଡ଼୍ କରିଛେ, ସେଥିରେ କ୍ରିଷ୍ଟାଲାଇଜେସନ୍ ହେବା ପାଇଁ ମଧ୍ୟ ଲେମ୍ବୁ ରସ ପକାଯାଏ। ଏବେ ମୁଁ ଗୋଟେ ଫ୍ଲେଭରର ଟୁଟି ଫ୍ରୁଟି ବନାଇବାକୁ ଯାଉଛି, ସେଥିପାଇଁ ମୁଁ ଏଠି କେବଳ ହାଫ୍ ଚାମଚ ଭାନିଲା ଏସେନ୍ସ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୋର ଭଣ୍ଡାଟା ଭଲସେ ହେଇଗଲାଣି। ଏବେ ତାକୁ ଆମେ ଡିଭାଇଡ଼ କରିନେବା। ମୁଁ ଏବେ 4ଟା ବାଉଲରେ ଡିଭାଇଡ଼ କରି ରଖିନେବି। ଏବେ ଏଥିରେ ମୁଁ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବି। ଏଥିରେ ୟେଲୋର ଫୁଡ଼୍ କଲର୍ ଆଡ଼୍ କରିବି। ଏଥିରେ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିନେବି। ଏବେ ଦେଖନ୍ତୁ, ଏଥିରେ ମୁଁ କୌଣସି ବି କଲର୍ ଆଡ଼୍ କରିନି, କାରଣ ମିଶାଇଲା ବେଳେ ଏଇଟା ବହୁତ ବି କଲରଫୁଲ୍ ଦେଖାଯିବ। ଏବେ ଆମେ ୟାକୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 12ରୁ 15 ଘଣ୍ଟା ହେଇସାରିଛି। ଦେଖନ୍ତୁ, ସବୁ ସୋକ୍ କରି ନେଇଛି ଶିରାକୁ। ଏବେ ଆମେ ୟାକୁ ଗୋଟେ ଗୋଟେ ଅଲଗା ଅଲଗା ଜାଗା କରିକି ଶୁଖେଇ ନେବା। ଆପଣ ଯଦି ଟାଣ ଖରାରେ ଶୁଖାଉଛନ୍ତି, ତାହେଲେ ଅଧଘଣ୍ଟା ପାଇଁ ଶୁଖେଇବେ, ଆଉ ଯଦି ଫ୍ୟାନ୍ରେ ଶୁଖେଇବେ ତାହେଲେ 4ରୁ 5 ଘଣ୍ଟା ଶୁଖେଇବେ। ଏବେ ମୁଁ ସବୁ ଅଲଗା ଅଲଗା କରି ଶୁଖେଇ ନେବି। ଏବେ ଦେଖନ୍ତୁ, ମୁଁ ସବୁତିକ ଖେଳେଇକି ନେଇସାରିଛି। ଏବେ ମୁଁ ଆକୁ ହାଲକା ଖରାରେ ଘଣ୍ଟେ ପାଇଁ ଶୁଖେଇବି। ଘଣ୍ଟେରୁ ବେଶୀ ସମୟ ଶୁଖେଇବେନି, ଖାଲି ଉପରର ଚିନି ଶିରା ଶୁଖିବା ପର୍ଯ୍ୟନ୍ତ ଆକୁ ଶୁଖିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର ଘଣ୍ଟେ ପରେ ଶୁଖିଯାଇଛି ସବୁ। ହାତରେ କିଛି ବି ଶିରା ଲାଗୁନି। ଦେଖନ୍ତୁ, ମୁଁ ଭଲ ମାନେ ଆରାମସେ ସବୁଯାକ ଗୋଟେ ବାଉଲରେ ସବୁ କାଢ଼ି ନେଉଛି। ଦେଖନ୍ତୁ, ହାତରେ ଟିକେ ବି କିଛି ଲାଗୁନି, ଭଲ ଭାବେ ଶୁଖିଯାଇଛି। ଏବେ ମୁଁ ଗୋଟେ ବାଉଲରେ ସବୁଥିରୁ ଅଳ୍ପ ଅଳ୍ପ ନେଇ ମିକ୍ସ କରି ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ କଲରଫୁଲ୍ ଦେଖାଯିବ। ହାତରେ ଟିକେ ବି ଶିରା ଲାଗୁନି, ଶିରା ଗୁଡ଼ାକ ଉପରୁ ସବୁ ଶୁଖିଯାଇଛି। ଏବେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ହାତରେ ଟିକେ ବି କିଛି ଲାଗୁନି, ଭଲ ଭାବେ ପୁରା ମାର୍କେଟ ପରି ତୁଟି ଯାଇଛି। ଆପଣମାନେ ଚାହିଁଲେ ୟାକୁ କେକ୍ ଆଉ ଆଇସ୍କ୍ରିମ୍ରେ ବି ୟୁଜ୍ କରିପାରିବେ।
ଆପଣମାନେ ୟାକୁ ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।